Watershed moment. ମୁଁ ଯେତେବେଳେ ଚାକିରି ଛାଡ଼ିଥିଲି 9 ବର୍ଷ, 2018 ମସିହାରେ 9 ବର୍ଷ ଚାକିରି ବାକି ଥିଲା, ଏଇଥିପାଇଁ ଛାଡ଼ିଥିଲି କି ଉତ୍କଳ ଜନନୀ ଓଡ଼ିଶା ମା ପାଇଁ କାମ କରିବି, ଲୋକଙ୍କ ସାଙ୍ଗରେ ମିଶି ଡାଇରେକ୍ଟଲି କିଭଳି ଭାବରେ ଜନସେବା କରିପାରିବି। ଆଉ ସେଇ ପରିପ୍ରେକ୍ଷୀରେ ଯେତେବେଳେ ରାଜ୍ୟସଭାରେ ସୁଯୋଗ ମିଳିଲା, ଓଡ଼ିଶାର ସମସ୍ତ ଦାବି, ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ସମାଜର ସବୁ ବର୍ଗର ଲୋକଙ୍କ ପାଇଁ କିଭଳି ଭାବରେ ସେମାନଙ୍କର ଦାବି ରାଜ୍ୟସଭାରେ ରଖାଯାଇପାରିବ, କେନ୍ଦ୍ର ସରକାରଙ୍କ ପାଖରେ ରଖାଯାଇପାରିବ, ସେଟାକୁ କରିବା ପାଇଁ ମୁଁ ପାରିପର୍ଯ୍ୟ ଚେଷ୍ଟା କରିଥିଲି। କିନ୍ତୁ ଗୋଟେ ସମୟ ଆସିଲା, ଆଉ ସେଇ ସମୟ ଏଇ ସମୟ, ଯେତେବେଳେ ମୁଁ ଭାବିଲି କି ମୋତେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଗୋଟେ ସୁଯୋଗ ମିଳିବା ଉଚିତ। ଆଉ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଯଦି ଗୋଟିଏ ଜାତୀୟ ଦଳରେ ମୁଁ ଯୋଗ ଦେବା ପାଇଁ ଚେଷ୍ଟା କରିବି, ତାହେଲେ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କୌଣସି ରାଷ୍ଟ୍ରୀୟ ରାଜନୈତିକ ଦଳର ଭାରତ ବର୍ଷରେ ରାଷ୍ଟ୍ର ନିର୍ମାଣ କରିବାରେ କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ ହିଁ ନାହିଁ। ଯେଭଳି ଭାବରେ ଏଠାରେ ଉପସ୍ଥିତ ଥିବା ଆମର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଏଠାରେ ଉପସ୍ଥିତ ଥିବା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ମୁଖ୍ୟ ଶ୍ରୀ ମନମୋହନ ସାମଲ ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂର୍ବ ସଭାପତି ସମୀର ମହାନ୍ତି ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର